ବିହାରର ଗୟା ଏମିତି ଏକ ଧାମ, ଯେଉଁଠାରେ ଉଭୟ ଜ୍ଞାନ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। କାରଣ ଏହି ପୀଠରେ ଗୌତମ ବୁଦ୍ଧ ବୌଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ, ମାନେ ଜ୍ଞାନ ପ୍ରାପ୍ତି ହୋଇଥିଲେ ଏବଂ ମାତା ଦେବୀ ସୀତା ଯେତେବେଳେ ବନବାସ ସମୟରେ ଥିଲେ, ସେତେବେଳେ ତାଙ୍କର ଶ୍ୱଶୁର ଦଶରଥକୁ ଏହି କ୍ଷେତ୍ରରେ ପିଣ୍ଡଦାନ କରି ମୋକ୍ଷ ପ୍ରଦାନ କରିଥିଲେ।
ଶ୍ରୀକାନ୍ତ ମାଇତି, ପଶ୍ଚିମ ମେଦିନୀପୁର।
ଏବେ ପିତୃପକ୍ଷ ଚାଲିଛି ଏବଂ ଗୟାରେ ଏକ ମହାସଙ୍ଗମ ଚାଲିଛି, ଯେଉଁଠାରେ ପ୍ରତିଦିନ ଲକ୍ଷ ଲକ୍ଷ ହିନ୍ଦୁ ତାଙ୍କର ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରୁଛନ୍ତି। ହିନ୍ଦୁ ରୀତିନୀତି ଚଳନୀରେ ସାଧାରଣତଃ ଭାବରେ ଚାଷ କାର୍ଯ୍ୟ ମହିଳାମାନେ କରିପାରନ୍ତି ନାହିଁ, କୌଣସି ଶ୍ମଶାନକୁ ଯାଇପାରନ୍ତି ନାହିଁ କିମ୍ବା କୌଣସି ପିଣ୍ଡଦାନ କରିପାରନ୍ତି ନାହିଁ। କିନ୍ତୁ ମାତା ଦେବୀ ସୀତା ଏହି କ୍ଷେତ୍ରରେ ପିଣ୍ଡଦାନ କରି ମହିଳାମାନଙ୍କୁ ପିଣ୍ଡଦାନର ଅଧିକାର ଦେଇଛନ୍ତି। ପିଣ୍ଡଦାନ ପାଇଁ ଯେଉଁ ସବୁ ଉପକରଣ ଆବଶ୍ୟକ, ପ୍ରଭୁ ରାମଚନ୍ଦ୍ର ସେସବୁ ଉପକରଣ ଆଣିବା ପାଇଁ ଚାଲିଗଲେ। ଏଣେ ସୂର୍ଯ୍ୟ ଅସ୍ତ ହେବା ପ୍ରାୟ, କାରଣ ସୂର୍ଯ୍ୟ ଅସ୍ତ ପରେ କୌଣସି ପିଣ୍ଡଦାନ ହୁଏ ନାହିଁ। ସେତେବେଳେ ସ୍ୱୟଂ ରାଜା ଦଶରଥ ସେଠାରେ ପ୍ରକଟ ହେଲେ ଏବଂ କହିଲେ, ତମେ ସୂର୍ଯ୍ୟାସ୍ତ ପୂର୍ବରୁ ସୀତାଙ୍କୁ ସେ ଅନୁରୋଧ କଲେ ଯେ ପିଣ୍ଡଦାନ କରିବା ପାଇଁ। ସୀତା କହିଲେ, ମୋ ପାଖରେ କୌଣସି ଉପକରଣ ନାହିଁ, ମୁଁ କେମିତି ପିଣ୍ଡଦାନ କରିବି? ତ ଦଶରଥ କହିଲେ, ତମେ ଯଦି ମୋତେ କାୟ ମନ ବାକ୍ୟରେ ଏଇ ନଦୀ ଶଯ୍ୟାର ବାଲି ଟିକେ ଅର୍ପଣ କରିଦିଅ ନା, ମୁଁ ମୋକ୍ଷ ପ୍ରାପ୍ତି ହେବି, କାରଣ ଏଇ କ୍ଷେତ୍ରର ମାହାତ୍ମ୍ୟ ଏଇଆ। ତ ମାତା ଦେବୀ କ'ଣ କଲେ ନା, ସେ ଯେଉଁ ନଦୀ ଅଛି ପାଖରେ ଆମର ଫଲ୍ଗୁ ନଦୀ, ଗୟା ଧାମର ଫଲ୍ଗୁ ନଦୀରୁ ସେ ବାଲି ଆଣି ତାଙ୍କୁ ପିଣ୍ଡଦାନ କରିଥିଲେ। ପ୍ରଭୁ ରାମଚନ୍ଦ୍ର ପିଣ୍ଡଦାନର ସବୁ ଉପକରଣ ଆଣି ଆସିଲା ବେଳକୁ ମାତା ଦେବୀ ସୀତା ଏଠାରେ ଶ୍ୱଶୁରଙ୍କର ପିଣ୍ଡଦାନ କରିସାରିଥିଲେ। ରାମଚନ୍ଦ୍ର କହିଲେ, ଦେବୀ ସୀତା, ଆପଣ ଯଦି ସତରେ ପିଣ୍ଡଦାନ କରିଛନ୍ତି, ତାହେଲେ କୁହନ୍ତୁ, ଆପଣ ପିଣ୍ଡଦାନ ସମୟର ସାକ୍ଷୀ କିଏ? ମାତା କହିଲେ, ଏଇ ଫଲ୍ଗୁ ନଦୀ ସାକ୍ଷୀ, ଏଇ ବଟବୃକ୍ଷ ସାକ୍ଷୀ, ଏଇ ଗାଈ ସାକ୍ଷୀ, ଏଇ ବ୍ରାହ୍ମଣ ସାକ୍ଷୀ, ଆଉ ଏଇ ମୋ ପାଖରେ ଥିବା ଏଇ ତୁଳସୀ ଗଛ ସାକ୍ଷୀ। ତେବେ ଏଇ ପ୍ରସଙ୍ଗରେ କେବଳ ବଟବୃକ୍ଷକୁ ଛାଡ଼ିଦେଲେ ସମସ୍ତେ ମିଛ କହିଲେ। କେହି ଦେଖିନାହାନ୍ତି ବୋଲି ସମସ୍ତେ କହିବା ପରେ ମାତା ସୀତା ଅତ୍ୟନ୍ତ କ୍ରୋଧିତ ହୋଇ ଫଲ୍ଗୁ ନଦୀକୁ ଅଭିଶାପ ଦେଲେ, ଫଲ୍ଗୁ ନଦୀ, ତମେ ମିଛ କହିଥିବାରୁ ତମ ଗର୍ଭରେ କେବେ ପାଣି ରହିବ ନାହିଁ, ତମେ ସବୁଦିନ ମଲା ନଦୀ ଭାବରେ ଆଖ୍ୟାୟିତ ହେବ। ସେହିପରି ତୁଳସୀ ଗଛକୁ ଦେଲେ ଅଭିଶାପ ଯେ ତମେ ସବୁବେଳେ ଆବର୍ଜନାପୂର୍ଣ୍ଣ ଜାଗାରେ ଉଠିବ। ଗାଈକୁ ଅଭିଶାପ ଦେଲେ, ତମେ ଯେତେ ଖାଇଲେ ପେଟ ପୁରିବ ନାହିଁ, ସବୁବେଳେ ଅଇଁଠା ପତ୍ର ଚାଟିବ। ବ୍ରାହ୍ମଣକୁ ଅଭିଶାପ ଦେଲେ, ତମେ ଯେତେ ଦେଲେ ସେତେ ଲୋଭରେ ପଡ଼ିବ, ଯେତେ ଦେଲେ ସବୁବେଳେ ତମର ଅଭାବ ରହିବ। ମା ବଟବୃକ୍ଷକୁ କହିଲେ ଯେ ତମେ ସବୁବେଳେ ଦୀର୍ଘଜୀବୀ ହେବ ଏବଂ ତମ ପାଖରେ ଯିଏ ଆସି ଯେଉଁ ମନସ୍କାମନା କହିବ ତାର ପୂର୍ଣ୍ଣ ହେବ, ତମେ କଳ୍ପବୃକ୍ଷ ନାମରେ ଯୁଗ ଯୁଗକୁ ଖ୍ୟାତି ଅର୍ଜନ କରିବ। ଗୟା ଏକ ପୌରାଣିକ ଉପାଖ୍ୟାନ ଉପରେ ପର୍ଯ୍ୟବସିତ, କାରଣ ଏଇଠାରେ ଗୋଟେ ଅସୁର ରହୁଥିଲା ଯାହାର ନାମ ଗୟାଜୀ। ତ ସେ ଗୟାଜୀଙ୍କୁ ଯେତେବେଳେ ନିଧନ କରିବାର ସମୟ ଆସିଲା, ଭଗବାନ ବିଷ୍ଣୁ ସ୍ୱୟଂ ଅବତାର ନେଇ ଆସିଲେ ଏବଂ ଗୟାଜୀଙ୍କୁ ଯେତେବେଳେ ସେ ନିଧନ କଲେ, ତାଙ୍କର ଛାତି ଉପରେ ବା ବକ୍ଷ ଉପରେ ଗୋଟେ ଶିଳା ରଖି ତାକୁ ମାଟି ତଳକୁ ଚାପି ଦେଇଥିଲେ। ସେଇ ଶିଳାରେ ପ୍ରଭୁ ବିଷ୍ଣୁଙ୍କର ପାଦ ଚିହ୍ନ ରହିଯାଇଥିଲା, ଯାହାକି ଏଠାରେ ଥିବା ଯେଉଁ ବିଷ୍ଣୁପଦ ମନ୍ଦିର ଅଛି, ସେ ମନ୍ଦିର ଭିତରେ ପ୍ରଭୁଙ୍କର, ସେ ଭଗବାନଙ୍କର ସେଦିନର ସେଇ ପାଦ ଚିହ୍ନ ସେଠି ପୂଜା ପାଉଛି, ଯାହାକି ମନ୍ଦିରର ନାମ ମଧ୍ୟ ବିଷ୍ଣୁପଦ ମନ୍ଦିର। ପୂର୍ବପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରିବା ପାଇଁ ଭାରତରେ ଯେଉଁ କେତୋଟି ପ୍ରତିଷ୍ଠାନ ରହିଛି, ସେଥିମଧ୍ୟରୁ ଗୟା ଅନ୍ୟତମ ଏବଂ ଶ୍ରେଷ୍ଠ ସ୍ଥାନ, କାରଣ ଏଠାରେ ମାତା ଦେବୀ ସୀତାଙ୍କର ଆବିର୍ଭାବ ହୋଇଛି, ପ୍ରଭୁ ରାମଚନ୍ଦ୍ର ଏଠାକୁ ଆସିଛନ୍ତି, ପ୍ରଭୁ ବିଷ୍ଣୁଙ୍କର ପାଦ ଏ କ୍ଷେତ୍ରରେ ପଡ଼ିଛି। ତେଣୁକରି ଗୟା ସବୁବେଳେ ତୀର୍ଥକ୍ଷେତ୍ରର ମହାନତା ଭାବରେ ପ୍ରତିପାଦିତ ହୋଇ ଆସିଛି। ଭାରତର ସବୁ ପ୍ରାନ୍ତରୁ ଗୟା ରେଳ ଷ୍ଟେସନକୁ ରେଳ ସଂଯୋଗ ରହିଛି। ଆପଣ ଷ୍ଟେସନରେ ଓହ୍ଲେଇଲେ ମାତ୍ର 4 କିଲୋମିଟର ଦୂରରେ ଏଇ ଗୟାର ଯେଉଁ ଅଛି ବିଷ୍ଣୁପଦ ମନ୍ଦିର, ସେଇ ପାଖରେ ଫଲ୍ଗୁ ନଦୀ, ସେଇଠି ହିଁ ଆପଣଙ୍କର ପିଣ୍ଡଦାନ କ୍ଷେତ୍ର। ଆପଣ ଯଦି କେତେବେଳେ ଗୟାକୁ ପିଣ୍ଡଦାନ କରିବାକୁ ଆସୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଏଠାରେ ପିଣ୍ଡଦାନ କରିବାକୁ ହେଲେ ପ୍ରଥମେ କୌଣସି ବ୍ରାହ୍ମଣଙ୍କ ସହିତ ଆପଣ ଯୋଗାଯୋଗ କରିବେ। ସେଠାରେ ଆପଣ ସର୍ବନିମ୍ନ 1100 ଟଙ୍କା ତାଙ୍କୁ ବୁକିଂ କରିବେ ଏବଂ ବ୍ରାହ୍ମଣଙ୍କୁ ଦକ୍ଷିଣା ଭାବରେ ଆପଣ 500ରୁ 600 ଟଙ୍କା ପ୍ରଦାନ କରିବେ। ସର୍ବାଧିକ 2000 ଟଙ୍କା ମଧ୍ୟରେ ଆପଣଙ୍କର ପୂଜା ଉପକରଣ ଏବଂ ପୂଜା, ଶ୍ରାଦ୍ଧ, ପିଣ୍ଡ, ତିଳ ତର୍ପଣ ସବୁ କିଛି ସମାପନ ହେଇପାରିବ।